ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲକୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ତାଙ୍କ ବିରୋଧରେ ଠୋସ୍ ପ୍ରମାଣ ଯୋଗାଡ଼ କରିବାକୁ ରାୟପୁର ଯାଇଛି କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍। ଘଟଣାରେ ମୁଖ୍ୟ ସାକ୍ଷୀ ଅଟୋ ରିକ୍ସା ଓ ରିକ୍ସା ଚାଳକଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ହାତରେ ଲାଗିଥିବା ରାୟପୁର ଡିଟିଡିସି କୋରିୟର ସେଣ୍ଟରର ସିସିଟିଭି କ୍ୟାମେରା ହାର୍ଡଡିସ୍କକୁ ରିରାଇଟ୍ କରିବାକୁ ଇସ୍ରାଏଲ ପଠାଇବାକୁ ନିଷ୍ପତ୍ତି ନେଇଛି କ୍ରାଇମବ୍ରାଞ୍ଚ।
କିପରି ହୋଇଥିଲା ଯୋଜନା? ଏକା ଏକା କେମିତି ରଚିଥିଲା ଷଡ଼ଯନ୍ତ୍ର? ମୁଖ୍ୟ ସାକ୍ଷୀ ଅଟୋ ଡ୍ରାଇଭର କେଉଁଠି? ସିସିଟିଭିରୁ ଖୋଳତାଡ଼ କରୁଛି ଏସ୍ଟିଏଫ୍। ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ ଏସବୁ ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ରିମାଣ୍ଡରେ ଥିବା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ନେଇ ରାୟପୁର ଯାଇଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଘଟଣାରେ ମୁଖ୍ୟ ସାକ୍ଷୀ ଥିବା ଅଟୋରିକ୍ସା ଡ୍ରାଇଭର ଓ ରିକ୍ସା ଚାଳକଙ୍କ ପତ୍ତା ଲଗାଇବାକୁ ପାଟଣାଗଡ଼, ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଏହାସହ ରାୟପୁର ଡିଟିଡିସି କୋରିୟର ସେଣ୍ଟରର ସିସିଟିଭି କ୍ୟାମେରା ହାର୍ଡଡିସ୍କକୁ ରିରାଇଟ୍ କରିବାକୁ ଇସ୍ରାଏଲ ପଠାଇବାକୁ ଯୋଜନା କରିଛି କ୍ରାଇମବ୍ରାଞ୍ଚ।
ରାୟପୁରରେ जो ଅଟୋ ରିକ୍ସା ଯେଉଁଠି ବସିକିରି ଯାଇଥିଲା, ସେ ଅଟୋ ରିକ୍ସା ଡ୍ରାଇଭରକୁ ଖୋଜିକିରି ଚିହ୍ନଟ କରିବାର ଆମର ପ୍ରୟାସ ଚାଲିଛି। ସେଥିରେ ଯେଉଁ ସିସିଟିଭି କ୍ୟାମେରା ବ୍ୟାଙ୍କସ୍ ଗୁଡ଼ାରେ ଲାଗିଛି, ଯେଉଁ ରୁଟ୍ରେ ଇଏ ଯାଇଥିଲେ, ଓପନ୍ ସାଇକେଲ ରିକ୍ସାରେ ବସିକିରି ବି ଯାଇଥିଲେ, ଆମେ ଚେଷ୍ଟା କରୁଛୁ ଯଦି ଆମେ କିଛି ସିସିଟିଭି ଫୁଟେଜରେ କିଛି ଆମେ ରେକର୍ଡ଼ିଂ ପାଇବୁ କି।
ପୋଲିସ ଆଖିରେ ଧୂଳି ଦେବାକୁ ଭରପୁର ଚେଷ୍ଟା କରିଛି ପୁଞ୍ଜିଲାଲ। ହେଲେ ଏସ୍ପିଙ୍କୁ ଲେଖିଥିବା ଚିଠି ତାଙ୍କ ପାଇଁ ହେଲା ବୁମେରାଂ। ଏହି ଚିଠିର ଲଫାପାକୁ ପରୀକ୍ଷା କରିବାକୁ ଗୁଜୁରାଟର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଇଛି ପୋଲିସ। ଘଟଣାକୁ ସ୍ୱୀକାର କରିଥିଲେ ସୁଦ୍ଧା ଆବଶ୍ୟକୀୟ ପ୍ରମାଣ ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରିବାରେ ଯଥେଷ୍ଟ ନୁହେଁ। ତେଣୁ ଏହି 6 ଦିନିଆ ରିମାଣ୍ଡ ଭିତରେ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବାକୁ କ୍ରାଇମବ୍ରାଞ୍ଚ ଟିମ୍ ଭରପୁର ଉଦ୍ୟମ ଆରମ୍ଭ କରିଛି।
ଅଟୋବାଲାକୁ ପଠେଇଛନ୍ତି ଯାହା ଦେଇଦେବୁ ବୋଲି, ସେଇ ଅଟୋବାଲା ହେଉଛି ବଡ଼ ବଡ଼ ଇଏ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଯେମିତି ହେଲେ ରାୟପୁର ଯାଇ ସେ ଅଟୋବାଲାକୁ ଠାବ କରିବାକୁ ପଡ଼ିବ। ସେଠି ଯେଉଁ କୋରିଅର ସର୍ଭିସ୍ ଯେଉଁ ଦସ୍ତଖତ କରାଯାଇଛି ଏସ୍.କେ. ସିଂ ବୋଲି, ସେ ଦସ୍ତଖତଟା ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ପଠାଇବାକୁ ପଡ଼ିବ। ପଠାଇ ସାରିଥିବେ ନିଶ୍ଚୟ। କାହାର ହେଇଥାଇପାରେ ସେଟା, ଅଟୋବାଲାର ନା ପୁଞ୍ଜିଲାଲର, ସେଟା ଦେଖିବାକୁ ପଡ଼ିବ।
ଗତ 26 ତାରିଖରେ ଅଭିଯୁକ୍ତ ପୁଞ୍ଜିଲାଲକୁ 6 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ତେବେ ଏହାରି ଭିତରେ ଯଦି ପ୍ରମାଣ ନ ମିଳେ, ପୁଣି ଥରେ ତାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.